ସମସ୍ତେ ନମସ୍କାର, ମୋ ନାଁ ସାରଳା, ତୃତୀୟ ଶ୍ରେଣୀ।
ଆଉ ତୋ ନାଁ କହ।
ମୋ ନାଁ ସମସ୍ତ।
କ'ଣ? ସତା। କୋଉ ଶ୍ରେଣୀ ତୋର? ଅକନ। ଏଟା ଖନିଟାରେ। ଆଉ ତୋ ନାଁ କ'ଣ କହ? ଆଉ ତୋ ବୋଉ ନାଁ କ'ଣ? ଆଉ ତୋ କୋଉ କ୍ଲାସ୍?
ଚତୁର୍ଥ ଶ୍ରେଣୀ।
ଆଉ ତୋ ବୋଉ ପଢ଼ିଛି ନା ନାଇଁ?
ହଁ।
ପଢ଼ିଛି? ଅଙ୍ଗନବାଡ଼ି ଯାଇଛି? ଆଉ ତୋ ନାଁ କହ।
ସାଇ ଆରାଧ୍ୟା ସାହୁ।
କୋଉ ଶ୍ରେଣୀ?
ଚତୁର୍ଥ।
ତା ସାଙ୍ଗରେ ପଢ଼ୁଛୁ? ହଁ, ତମ କୋଉଠି ଏଇପଟେ ଘର? କୋଉ ପଟେ? ଏଇ ସିଆଡ଼େ? ହଁ। ବାପା କ'ଣ କରନ୍ତି?
ମୋ ବାପା କାମ ଯାଆନ୍ତି।
କାମକୁ ଯାଆନ୍ତି। ହୁଁ, ଆଚ୍ଛା, ଏଇ ତୋ ବୋଉ ନାଁ କ'ଣ କହ?
ଏତେ ବୁଢ଼ା ତୋ ବୋଉ ନା
ଆଁ?
କହୁନୁ ଏ। ତୋ ବୋଉ ନା କଣ କହୁନୁ?
ତୋ ବୋଉ ନାଁ କହ, ତୋ ବୋଉ କେତେ ପଢ଼ିଛି କହ।
ବନିତା ବେହେରା, ଦଶମ।
ପ୍ରଥମ ପଢ଼ିଛି ତୋ ବୋଉ?
ପ୍ରଥମ, ଦଶମ କହିଲା, ଦଶମ।
ଏ ଦଶମ ସିଏ କହ। ଏଇ ଖନି କହ, ଖନି କହ।
ତୋ ବୋଉ ନା କଣ?
କହୁନୁ। ଆଜି ତମକୁ କ'ଣ ଦିଆହେଲା ଅଙ୍ଗନବାଡ଼ିରେ?
ଖାଇବାକୁ କଣ ଦିଆହେଲା କଣ? ସେ ଚାଟୁଛି, କଲଗେଟ ଲାଗିଦେଲେ ଚାଟୁଛି। କଣ କଲଗେଟ?
କ'ଣ ଦିଆହେଇଛି ଖାଇବାକୁ କହ।
କଣ ଆଜି ଖାଇଲୁ କଣ କହ? କଣ ଖାଇଲୁ କହ?
କଣ ଖାଇଲୁ କହୁନୁ?
ଏଇ, ତୁ କଣ ଖାଇଲୁ କହୁନୁ ସେଠି?
ମୁଁ ଖାଇଲି।
ହୁଁ।
ମୁଁ ଖାଇଲି।
ଆଜି ସୋୟାବିନ ବଡି ହେଇଥିଲା। ହଁ।
ଆଉ କ'ଣ ହେଇଛି?
ଭାତ।
ଗୁଲୁଗୁଲା।
କଣ କହିଲି? ଗୁଲୁଗୁଲା। ଗୁଲୁଗୁଲା।
ଅଙ୍ଗନବାଡି କି ଗୁଲୁଗୁଲା ଦିଏ? ମୁଁ ବା ଅଙ୍ଗନବାଡି ହେଲି, ମତେ ଅଣ୍ଡା ଦିଅନ୍ତି। ଆଉ ଆମ ଅଙ୍ଗନବାଡିର ଇଏ ମିଳିଲା। ଅଣ୍ଡା।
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 ମଟର କହୁଛି, ଗୁଲୁଗୁଲା। ଚାଲନ୍ତୁ ଯିବା ଛାତ ଉପରକୁ। ଆଜି ଟିକେ ଖରା ହେଇଛି, ଶୀତ ତ ପଳେଇଲାଣି, ଟିକେ ଅଳ୍ପ ଖରା ହେଇଛି, ପବନ ବି ଟିକେ ଟିକେ ହେଉଛି। ଛାତ ଉପରକୁ ଯିବା, ଦେଖିବା ଛାତ ଉପର ପରିସ୍ଥିତି କେମିତି ଅଛି। ଯେଉଁମାନେ ତ ଆଗରୁ ଦେଖିଛନ୍ତି ଭଲ କଥା, ଯେଉଁମାନେ ନୂଆ ଦେଖୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ନେଇଯାଉଛି ଛାତ ଉପରକୁ। ଛାତ ଉପରେ କ'ଣ କ'ଣ ଅଛି, ଛାତର ପରିସ୍ଥିତି କେମିତି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ମୁଁ ମୋ ନାଁ କହିଦେଉଛି ଗୋକୁଳି। ଯେଉଁମାନେ ଆଗରୁ ଦେଖିଥିବେ ପୁରୁଣା ଭିଡ଼ିଓ, ସେମାନେ ଜାଣିଥିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ନାଁ ହେଲା ଗୋକୁଳି। ହେଲା, ଚାଲନ୍ତୁ ମୁଁ ଆପଣଙ୍କୁ ଛାତକୁ ନେଇଯାଉଛି। ଛାତ ଉପରେ କେମିତି କ'ଣ କରାହେଇଛି ଦେଖାଉଛି, ଚାଲନ୍ତୁ ଯିବା। ହେଲା, ସର୍ବପ୍ରଥମେ ଆମେ ଆସିଗଲେ କେଉଁଠି? ଛାତ ଉପରକୁ। ଛାତ ଉପରୁ ଆସିଗଲା ପରେ ଏଇଠୁ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, କୁଣ୍ଡରେ କେମିତି ସବୁ ଜରି ପ୍ୟାକେଟରେ ଗଛ ସବୁ ଲଗାଇ। ଦେଖନ୍ତୁ, କନିଆରୀ ଗଛ ଅଛି, ଆମ୍ବ ଗଛ ଅଛି, ସେପଟେ ଗୋଟେ କନିଆରୀ ଗଛ ଅଛି। ଏ ଯେଉଁ ଆମ୍ବ ଗଛ ଦେଖୁଛନ୍ତି, ଏ ଆମ୍ବ ଗଛ ସବୁ କଲମ ବି କରାହେଇଛି। ହେଲା, ଏ ଦେଖନ୍ତୁ, ଏଇଟା ବହୁତ ପୁରୁଣା ଆମ୍ବ ଗଛ ଆଉ ବହୁତ ବଡ଼ ବଡ଼ ଆମ୍ବ ବି ଏଥିରେ ହୁଏ। ଏ ଆମ୍ବ ଗଛରେ ସବୁ କଲମ ବି କରାହେଉଛି। କଲମ୍ବିରେ ଯେମିତି ସବୁ ଚେର ହେଇଯାଉଛି, ଗଛ ସବୁ କଟା ହେଇକି ଆସିକି ଏମିତି ସବୁ ଏ କୁଣ୍ଡରେ ଲାଗିଛି। ହେଲା, ଆଉ ଏ ଗଛରେ ବହୁତ ବଡ଼ ବଡ଼ ଆମ୍ବ ବି ହୁଏ। ଦେଖନ୍ତୁ, ଏଠି ମାଟି ଫାଟି ସବୁ ପଡ଼ିଛି, ମାଟି ଖତ ଫତ ସବୁ ଦିଆହେଇ ରେଡ଼ି କରାହେଇକି ଏମିତି ଜରି ପ୍ୟାକେଟ୍ ହେଲା, ପ୍ଲାଷ୍ଟିକ୍ ବାଲ୍ଟି ହେଲା, ଏ ପ୍ଲାଷ୍ଟିକ୍ ଡବା ହେଲା, ଏଥିରେ ସବୁ ଲଗାଯାଉଛି। ହେଲା, ସେଠି ଗୋଟେ ନୂଆ ପ୍ରୋସେସିଂ ହେବ, ଘୋଡ଼ା ଯାଇଛି। ହେଲା, ଏ ଦେଖନ୍ତୁ, ଗୋଟେ ମନ୍ଦାର ଫୁଲ ବି କୁଣ୍ଡରେ ଫୁଟିଛି, ବଢ଼ିଆ ମନ୍ଦାର ଫୁଲଟେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ପୁରା ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ମନ୍ଦାର ଫୁଲଟା କେମିତି ଫୁଟିଛି। ଏଠି ଦେଖନ୍ତୁ, ଇଏ ନେଳି ନେଳି ଦେଖାଯାଉଛି। ଏଠି କଲମ ବି କରାହେଇଛି ଆମ୍ବ ଗଛରେ। ଗଲା ମାଟି ଫାଟି ସବୁ ଦେଖିଲେ। ଚାଲନ୍ତୁ, ମୁଁ ସେପଟେ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଗୋଟେ ଅପରାଜିତା ଗଛ ଲାଗିଛି। ଆଉ ଏଇଟା ହେଲା କାଠ ଚମ୍ପା ଗଛ। ଫୁଲ ବି ମାନେ ଫୁଟିଲାଣି, ଦୁଇଟା କଢ଼ ହେଲାଣି, ଅଳ୍ପ ଦିନ ଭିତରେ ପ୍ରାୟ ଫୁଟିବ। ହେଲା, ଏ ତ ମନ୍ଦାର ଗଛ ଅଛି। ଏଠି ଗଙ୍ଗଶିଉଳି ଅଛି, ତା କଡ଼ରେ ଘି କୁମାରୀ ଅଛି, ସେପଟେ ମନ୍ଦାର ଗଛ ଅଛି। ହେଲା, ଏଇପଟେ ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ବଢ଼ିଆ ଜିନିଷ, ଜାଣିପାରିବେ। ଦେଖନ୍ତୁ, କମଳା ଲେମ୍ବୁ ଫଳିଛି ଛାତରେ। ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ଦୁଇଟା କମଳା ଲେମ୍ବୁ ହେଇଛି। ଏଇ ଜରି ଭିତରେ, ଆ ଭିତରେ ସପେଟା ହେଇଛି, ସପେଟା ଘୋଡ଼ା ହେଇଛି, କାଳେ ମାଙ୍କଡ଼ ଫାଙ୍କଡ଼ ଖାଇଯିବେ। ଏଠି ବି ମାଟି କୋଡ଼ି ଫୋଡ଼ି ସବୁ ପଡ଼ିଛି ରେଡ଼ି। ମାଟି ଫାଟି ସବୁ, ଖତ ସବୁ ଏ କୋଡ଼ିରେ ମିଶା ଯାଉଛି। ମିଶାଯାଇ ଏମିତି ସବୁ ଡବାରେ ପୁରା ହେଉଛି। ମନ୍ଦାର ଗଛ, ଆମ୍ବ ଗଛ, ବହୁତ ସାରା ଗଛ ଅଛି ଯେଉଁଟାକି ଲଗା ହେଉଛି। ଯାହାର ଛାତ ଉପରେ ଗାର୍ଡ଼େନିଂ କରିବାର ଥିବ, ମୋତେ କହିବେ କମେଣ୍ଟରେ, ମୁଁ ଆପଣମାନଙ୍କୁ ବତେଇଦେବି। ଏଇଟା ହେଲା ପିଜୁଳି ଗଛ। ପିଜୁଳି ବି କଢ଼ ହେଲାଣି, ଫୁଲ ବି ଫୁଟିଲାଣି। ଦେଖନ୍ତୁ, କାଶୀ ବରକୋଳି କେମିତି ଫଳିଛି, ପୁରା ସବୁ ଲାଲ ଲାଲ ହେଇଗଲାଣି। ଗୋଟେ ଗୋଟେ ପାଚିକି ବି ପଡ଼ିଲାଣି। ହେଲା, ଏଇ ଜାଲ ଘେରା ହେଇଛି ଏଇଥିପାଇଁ, ମାଙ୍କଡ଼ ଆସୁଛନ୍ତି ମଝିରେ ମଝିରେ ତ ଖାଇଯାଉଛନ୍ତି, ତେଣୁକରି ଜାଲ ଘୋରା ହେଇଛି। ଏଇଟା ଏଠି ସବୁ ଲେମ୍ବୁ ଗଛ ଅଛି। ଏପଟ ସାଇଡ଼ରେ ଚାଲନ୍ତୁ, ଦେଖେଇ ଦେଉଛି। ଲେମ୍ବୁ ଫଳିଥିଲା, ସେପଟେ ବିଲକୁ ନିଆ ହେଇଯାଇଛି, ଯେଉଁ ମକା ବିଲ ପାଖରେ। ଏପଟେ ଲେମ୍ବୁ ଗଛ ଥିଲା, ନିଆ ହେଇଯାଇଛି। ଏଠି କାଶୀ ବରକୋଳି ହେଲା, ଲାଲ ଲାଲ ହେଇଛି, ଦେଖନ୍ତୁ। ଏପଟେ ବଡ଼ ବଡ଼ ବି ଆହୁରି ହେବ। ମାଙ୍କଡ଼ କେବେ କେବେ ଆସୁଛନ୍ତି, ଖାଇଯାଉଛନ୍ତି ବୋଲି ଜାଲ ଘେରା ହେଇଛି। ଏମିତି ସବୁ ଅଛି, ଦେଖିଲେ ରେଡ଼ି। ଆଉ ସେପଟେ ହେଲା ଆମ୍ବ ଗଛ। ଦେଖନ୍ତୁ, ଏମିତି ଧୀରେ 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 ଏପଟେ ପୁରା ଛାତ ଦେଖାଉଛି। ସବୁ ଶୁଖା ଶୁଖି ହେଇଛି ପ୍ୟାଣ୍ଟ ସାର୍ଟ। ଏପଟେ ଦୁଇଟା ପାଣି କୁଣ୍ଡ, ପାଣି ଟାଙ୍କି ଦୁଇଟା ଅଛି। ଏଇ ପାଖରେ ବାଉଁଶ ଗଛ ବି ଅଛି। ବାଉଁଶ ଗଛ ଇଏ ଗୋଟେ କ'ଣ ହେଲା। ତାପରେ ଇଏ ହେଲା ଛାତ ଉପର ବଗିଚା। ଆଉ ସେଇଠି ହେଉଛି ଲାଷ୍ଟ ହେଉଛି, ଏଇ ମୁଣ୍ଡରେ ଲାଷ୍ଟ ହେଉଛି। ଏମିତି ଅଛି ହେଲା ଛାତଟା। ମୁଁ ଆଗରୁ ବହୁତ ସାରା ଭିଡ଼ିଓରେ ଦେଖେଇଛି, ଯେଉଁମାନେ ଦେଖିନଥିବେ ନୂଆ, ସେମାନଙ୍କ ପାଇଁ ମୁଁ ଦେଖେଇଦେଲି, କହିଦେଲି। ଆଉ ଚାଲନ୍ତୁ ଯିବା। ମୁଁ ତ ଆପଣଙ୍କୁ ଛାତ ଉପରୁ ନେଇ ଆସିଲି, ଦେଖେଇଦେଲି, କହିଦେଲି। ଯେଉଁମାନେ ପୁରୁଣା ଦେଖିଛନ୍ତି ଭିଡ଼ିଓ, ସେମାନେ ତ ଜାଣିଥିବେ। ଚାଲନ୍ତୁ ଯିବା, ଟିକେ ଟିକେ ଖରା କାଟିଲାଣି, ଯିବା ଆଗକୁ କ'ଣ କ'ଣ ହେଉଛି ଦେଖେଇବା ଆପଣମାନଙ୍କୁ। ଏପଟେ ଦେଖେଇ ଦେଉଛି। ଏପଟେ ଆମ ସ୍କୁଲ ଗାଡ଼ି ଥୁଆ ହେଇଛି। ଏପଟେ ଭଣ୍ଡା କିଆରି ଅଛି, ଭଣ୍ଡା କିଆରି। ଏପଟେ ବି କାଶୀ ବରକୋଳି ଗଛ ଅଛି, ଭଣ୍ଡା ବି ଫଳିଛି, କାଶୀ ବରକୋଳି ବି ଫଳିଛି, ବଡ଼ ବଡ଼ ହେଇଛି କିନ୍ତୁ ପାଚିନି। ପିଜୁଳି ଗଛ ଅଛି। ହେଲା, ଏଇଟା ତ ଆମ ସ୍କୁଲ ଗାଡ଼ି ଥୁଆ ହେଇଛି। ଆଉ ଚାଲନ୍ତୁ ବିଲକୁ ଯିବା। ବିଲ ଦେଖେଇ ଦେଉଛି ଆପଣଙ୍କୁ ସମସ୍ତଙ୍କୁ। ସର୍ବପ୍ରଥମେ ଆସିଗଲେ କେଉଁଠି? ଏଇଟା ହେଲା କଦଳୀ ବାଡ଼ି। ଦେଖନ୍ତୁ, ଏଇଠି ଗୋଟେ ଲେମ୍ବୁ ଗଛ ଅଛି, ଲେମ୍ବୁ ଏବେ ହେଇଥିଲା। ଆମ୍ବ ଗଛ ବି ଅଛି। କଦଳୀ ଦେଖନ୍ତୁ, କଦଳୀ କେମିତି ଫଳିଛି। ଏଇ ଯେଉଁ ବସ୍ତା ଘୋଡ଼ା ହେଇଛି ମାଙ୍କଡ଼ ଖାଇଛି ବୋଲି, ଗୋଟେ କଦଳୀ ଖୋଲା ଅଛି, ଆଉ କେତେଟା ବି ଖୋଲା ଅଛି। ଏଇଟା ହେଲା କଦଳୀ ବାଡ଼ି। କଦଳୀ ଗଛ ସବୁ ଏମିତି ଅଛି। ହେଲା, ଏଇଠି ହେଉଛି ବିଲର ଆରମ୍ଭ। ଏଇଟା ହେଲା କୁନ୍ଦୁଡ଼ି ଭାଡ଼ି। ଏଇଟା କୁନ୍ଦୁରି ଲାଗିଛି। ଆଉ ଏଠି ସବୁ କଲରା ଗଛ ଲାଗିଛି, ଭାଡ଼ି ବି ହେଇଛି। ଦେଖନ୍ତୁ, ଲେମ୍ବୁ ଗଛ ଯେଉଁ କହୁଥିଲି ଛାତ ଉପରେ, ସେସବୁ ଲେମ୍ବୁ ଗଛ। ଏଇଟା ଏ ଲେମ୍ବୁ ଗଛ ଆସିଯାଇଛି ତଳକୁ, ଏଠି ସବୁ ଲଗା ହେଇଛି ହେଲା। ଏଠି ଫଳୁଛି ଦେଖନ୍ତୁ, ସେଇଠି ଗୋଟେ ଲଗା ହେଇଛି ଲେମ୍ବୁ ଗଛ, ଲେମ୍ବୁ ଫଳିଛି ଏଇଟା। ଆଉ ଗୋଟେ ବି ଅଛି, ବହୁତ ଲମ୍ବା ଯାଏ ଅଛି ହେଲା। ଏଠି ସବୁ ଲାଗିଛି ଲେମ୍ବୁ, ଗେଣ୍ଡୁ ଫୁଲ ବି ଗୋଟେ ଗୋଟେ ଫୁଟିଲାଣି। ସେ ଲାଷ୍ଟରେ ବି ଲେମ୍ବୁ ଗଛ ଅଛି। ଆଉ ଏଠି ଦେଖନ୍ତୁ, ଗୋବର ଘଷି କେମିତି ପରା ହେଇଛି, ପୁରା ରେଡ଼ି ହେଇକି ଥୁଆ ହେଇଛି। ମାନେ କଞ୍ଚା ଅଛି, ଶୁଖିଲା ବି ଅଛି, ଯାହାର ଦରକାର କହିବେ। ଆଉ ଏଗୁଡ଼ାକ ସବୁ ହେଉଛି ମକା ଗଛ। ଦେଖନ୍ତୁ, ମକା ଗଛ 4-5 ପତ୍ର ଲେଖା ହେଇଗଲାଣି। ଏଇଟା ହେଲା ସୁଇଟ୍ ପପକର୍ନ, ମିଠା ମକା ହେବ ହେଲା। ମକା ହେଲେ ମୁଁ ଦେଖେଇବି ଆପଣମାନଙ୍କୁ ହେଲା। ଯାହାର ଦରକାର କହିବେ, ପଠେଇଦେବି। ମକା ବିଲ ଦେଖନ୍ତୁ କେଉଁ ଯାଇ କେଉଁଠି ଲମ୍ବିଛି। ଏଇଠୁ ଆରମ୍ଭ ହେଇଛି, ଏଇଟା ପୋଖରୀଟା, ଏଇଠୁ ଆରମ୍ଭ ହେଇଛି ମକା, ଏମିତି ଯାଇକି ପୁରା ଏଇ ସେ ଲାଷ୍ଟ ମୁଣ୍ଡ ଯାଇ ଯାଇଛି। ଯେଉଁଠି ବଗ ଚରୁଛି ସେପଟ ଯାଇ ଯାଇଛି। ଯେତେବେଳେ ମକା ଗଛ ବଡ଼ ହେଇଯିବ, ପୁରା ମସ୍ତ ଲାଗିବ। ସମସ୍ତଙ୍କୁ ଦେଖେଇବି ହେଲା। ଆଗରୁ ଯେଉଁମାନେ ପୁରୁଣା ଦେଖିଥିବେ, ସେମାନେ ନିହାତି ଜାଣିଥିବେ ମକା କେମିତି ଫଳିଥିଲା କ'ଣ, ମୁଁ ସବୁ ଦେଖେଇଥିଲି ପୂର୍ବ ଭିଡ଼ିଓ। ପୁରୁଣା ଭିଡ଼ିଓ ଦେଖିଲେ ଜାଣିପାରିବେ। ପ୍ରତ୍ୟେକ ବର୍ଷ ମିଠା ମକା ଚାଷ ହେଉଛି ହେଲା। ମିଠା ମକା ପ୍ରତ୍ୟେକ ବର୍ଷ ଚାଷ ହେଉଛି। ଯେଉଁମାନେ ଆଗରୁ ପୁରୁଣା ଭିଡ଼ିଓ ଦେଖିଥିବେ, ନିଶ୍ଚିନ୍ତ ଜାଣିଥିବେ। ଛାତ ଉପରେ ଦେଖେଇଦେଲି, ବିଲ ବି ଦେଖେଇଦେଲି, ମକା ଗଛ କେଡ଼େ କେଡ଼େ ହେଇଗଲାଣି, ଲେମ୍ବୁ କେମିତି ଫଳିଛି ତା ବି ଦେଖେଇଦେଲି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ, ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ର ଲିଙ୍କ୍ ଅଛି, ତାକୁ ମଧ୍ୟ ଯାଇକି ସବସ୍କ୍ରାଇବ୍ କରିପାରିବେ, ଦେଖିପାରିବେ। ଫେସବୁକ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ବି ଅଛି, ତା ଦେହରେ ବି ଯାଇପାରିବେ। ଫେସବୁକ୍ ଆଇଡ଼ି ଅଛି, ନିଶ୍ଚିନ୍ତ ଫଲୋ କରିବେ ହେଲା, ସେଥିରେ ବି ଯାଇପାରିବେ। ଯାହା ଯାହା ଥିଲା ମୁଁ ଆପଣଙ୍କୁ ସବୁ ଦେଖେଇଦେଲି। ଚାଲନ୍ତୁ ଏବେ ଯିବା। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। ରହିଲି, ସମସ୍ତଙ୍କୁ ମୁଁ ଗୋକୁଳି ନମସ୍କାର।